ବିଶ୍ୱନିୟନ୍ତା କାଳିଆ ସାଆନ୍ତଙ୍କର ସେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଶ୍ରୀମନ୍ଦିର ଭିତର ଭଳି ରଥଖଳାରେ ବି ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ରହିଛି ସ୍ୱତନ୍ତ୍ର ସେବା ଏବଂ ସେବକ। ସେଭଳି ଜଣେ ସମର୍ପିତ ରଥ ଚିତ୍ରକର ସେବକ ହେଉଛନ୍ତି ରବି ପ୍ରସାଦ ମହାରଣା। 40ରେ ପହଞ୍ଚିଲେଣି, ହେଲେ ଏବେ ବି ଯୁବ ସୁଲଭ କାର୍ଯ୍ୟ କରୁଛନ୍ତି। ମାତ୍ର 10 ବର୍ଷ ବୟସରୁ ସେ ରଥଖଳାକୁ ଆସି ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଅକ୍ଷୟ ତୃତୀୟା ଆସିଲେ ମହାପ୍ରଭୁଙ୍କ କାମ ପାଇଁ ତାଙ୍କର ମନ ଉଚ୍ଛନ୍ନ ହୋଇଥାଏ। ସକାଳୁ ରଥ ଚାଳିକୁ ଦୌଡ଼ିବାରେ ଯେଉଁ ଆନନ୍ଦ ମିଳେ, ତାହା ସ୍ୱର୍ଗୀୟ ଅନୁଭୂତି ସଦୃଶ ବୋଲି ରବି କହିଛନ୍ତି। ହାତରେ ତୁଳି ଧରିବା ମାତ୍ରେ ତାଙ୍କର ସବୁ ବାଧାବିଘ୍ନ ଦୂର ହୋଇଯାଏ। ଦୀର୍ଘ 30 ବର୍ଷ ଧରି ସବୁ କିଛି ପଛରେ ପକାଇ ତ୍ୟାଗ ଓ ନିଷ୍ଠାର ସହିତ ରଥ କାର୍ଯ୍ୟକୁ ପ୍ରାଥମିକତା ଦେଇ ଆସୁଛନ୍ତି। ରଥ ସମ୍ପୂର୍ଣ୍ଣ ହେବା ପରେ ଏହାର ସୌନ୍ଦର୍ଯ୍ୟ ଦେଖି ସେ ଆତ୍ମହରା ହୋଇପଡ଼ନ୍ତି। ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଏଭଳି ଭାବେ କାଳିଆର ସେବା କରୁଥିବେ ବୋଲି କହିଛନ୍ତି ଏହି ସେବକ ଜଣକ। ତାଙ୍କର ଏ ଅତୁଟ ଭକ୍ତି ଓ ଶ୍ରଦ୍ଧାଳୁଙ୍କ ମନରେ ଏହା ମହାପ୍ରଭୁଙ୍କ ପ୍ରତି ବିଶ୍ୱାସକୁ ଆହୁରି ଦୃଢ଼ କରୁଛି।
ଚିତ୍ରକର ସେବାୟତ ସେ ଚିତ୍ର କରିଥାନ୍ତି, ଯାହାକି ତାଙ୍କ ତୁଳିର ସ୍ପର୍ଶରେ ରଥ ସୌନ୍ଦର୍ଯ୍ୟ ଦେଖାଯାଇଥାଏ ଏବଂ ଦୀର୍ଘ ବର୍ଷ ଧରିକି ସେ କାମ କଲେଣି। ଏବଂ କୁହନ୍ତି, ଆମେ ମହାପ୍ରଭୁଙ୍କ ସେବା ଯେତେବେଳେ କରିବାକୁ ଆସିଥାଉ, ସେତେବେଳେ କେବଳ ମହାପ୍ରଭୁ ହିଁ ମହାପ୍ରଭୁ, ମହାପ୍ରଭୁଙ୍କ ଛଡ଼ା ଦ୍ୱିତୀୟ କିଛି ନଥାଏ ବୋଲି କୁହନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ତାଙ୍କରି ନାଁଟି ହେଉଛି ରବିଶଙ୍କର ମହାରଣା। ପ୍ରାୟତଃ ଦୀର୍ଘ 25 ବର୍ଷରୁ ଅଧିକ ସମୟ ଧରି ସେ ରଥ ଖଳାରେ କାମ କଲେଣି ଏବଂ ଆପଣଙ୍କୁ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଯେ ଇଏ କେତେ ବର୍ଷ ଧରିକି ଆପଣ କାମ କଲେଣି ଏବଂ କେତେ ନିଷ୍ଠାର ସହିତ କାମ କରିବାକୁ ପଡ଼ିଥାଏ ଆପଣଙ୍କୁ?
ଆଉ ମୁଁ ହେଉଛି ବଳଭଦ୍ର ରଥର ମା ସୁଭଦ୍ରା ରଥର ଚିତ୍ରକର ସେବକ। ଆଉ ମୁଁ ପାଖାପାଖି ପିଲାଦିନରୁ ହିଁ ମୁଁ ରଥ କାମରୁ ଯୋଗ ମାନେ ଯୋଗ ଦେଲିଣି, ଯେତେବେଳେ ବାପା ବଞ୍ଚିଥିଲେ। ପ୍ଲସ୍ ବାପା ବି ଚାଲିଗଲା ପରେ ବି ମୁଁ ରଥ କାମ ବି ବୁଝି ବୁଝି ଆସୁଛି। ଆଉ ମୁଁ ଏଇଟା ମୋ ଅନୁଭୂତି କହିବାକୁ ଚାହିଁବି, ମୁଁ ନିଜକୁ ଏତିକି ଭାଗ୍ୟବାନ ମନେ କରେ ଯେ ମୁଁ ଏଇ କୂଳରେ ଜନ୍ମ ନେଇଛି, ଏଇ ପରିବାରରେ ଜନ୍ମ ନେଇଛି, ଯେ ମୁଁ ନିଜେ ଗୋଟେ ସେବକ ଭଳିଆ ମୁଁ କହିପାରୁଛି। ପ୍ଲସ୍ ଆଉ ଆମେ ରଥ କାମ ଯେତେବେଳେ କରୁଛୁ, ଆମେ ମହାପ୍ରଭୁଙ୍କ ସେବା ଯେତେବେଳେ କରୁଛୁ, ମାନେ ଆଉ ଆମ ମନରେ ଆଉ କିଛି ରହୁନି, କେବଳ ଗୋଟିଏ ଜିନିଷ ରହୁଛି, ଆମେ କେମିତି ମହାପ୍ରଭୁଙ୍କ ଭଲରେ କେମିତି ସେବା କରିବୁ ଆଉ ତାଙ୍କର କାମ କେମିତି ଭଲରେ ଭଲରେ କରିବୁ ଆଉ ଭଲ ଭଲ ଭାବରେ ବି କରିବୁ ଆଉ ନିଷ୍ଠାର ସହିତ କରିବୁ। ଆଉ ଆଗକୁ ମଧ୍ୟ ଆମେ ଚାହିଁବୁ ଯେ ଯେମିତି ମହାପ୍ରଭୁଙ୍କ କାମ ଆମେ ମଲା ଯାଏଁ ଯେମିତି କରି କରି ଯାଉଥିବୁ।
ଏବଂ ଆମେ ଜାଣିଛୁ ଆପଣଙ୍କ ବାପା ମଧ୍ୟ ଜଣେ ଥିଲେ ସମ୍ମାନସ୍ପଦ ବ୍ୟକ୍ତି, ଯିଏକି ଆୱାର୍ଡ଼ି ମଧ୍ୟ ଥିଲେ ଏବଂ ସିଏ ମଧ୍ୟ ଏ କାମ କରୁଥିଲେ। ଆପଣ ମଧ୍ୟ ଆଉ ଆପଣଙ୍କ ପରପିଢ଼ି କାମ କରିବେ, ଏ ପ୍ରକାର ଗୋଟେ ଆଶା ରଖୁଛନ୍ତି?
ଯେ ଯେମିତି ହେଲେ ମୁଁ ଚାହିଁବି ଯେ ଆମ ପରପିଢ଼ି ବି କାମ କରୁ, କାହିଁକିନା ଏଇଟା ଗୋଟେ ଜିନିଷ ଗୋଟେ କି ଆମର ଭାଗ୍ୟରେ ଥିଲେ ହିଁ ଜିନିଷ ମିଳେ, ଆଉ ଏଇଟା ସମସ୍ତଙ୍କୁ ମିଳୁନି। ଏଇଟା ହିଁ ଆମକୁ ମାନେ ମୁଁ ନିଜକୁ କହିଲି ବା, ମୁଁ ନିଜେ ଗୋଟେ ଏତେ ଭାଗ୍ୟବାନ ହେଲେ ମନେ କରୁଛି ଯେ ମୁଁ ଏଇ କୂଳ ଏଇ ପରିବାରରେ ହିଁ ଜନ୍ମ ନେଇଛି, ଯେଉଁଟାକି ଆମର ସେବା ମାନେ ଚିତ୍ରକାର ସେବା ବୋଲି ଆମେ ନିଜକୁ କହିପାରୁଛୁ।
ଆପଣମାନଙ୍କ ତୁଳିର ସ୍ପର୍ଶରେ ଯେତେବେଳେ ବହୁତ ସୁନ୍ଦର ଲାଗେ, ଯେତେବେଳେ ବଡ଼ଦାଣ୍ଡରେ ରଥ ଗଡ଼ୁଥାଏ, ସେତେବେଳେ ଯେତେବେଳେ ଦେଖିଲା ବେଳେ ମନ ଭିତରେ କେତେ ଖୁସି ଅନୁଭବ ହୁଏ?
ଆମକୁ ବହୁତ ଖୁସି ଅନୁଭବ ହୁଏ, କାହିଁକିନା ଆମେ ଯେତେବେଳେ ଦେଖୁଛୁ ଆମ ମାନେ ଲୋକକୁ ଆସିକି ମାନେ ଲୋକ ଯେଉଁ ଆସିକି ଦେଖୁଛନ୍ତି ରଥ କିଏ କାମ କରୁଛି ନା ଅମୁକ ଜଣେ କାମ କରୁଛନ୍ତି ବୋଲି, ସେଇଟା ଶୁଣିଲେ ଆମକୁ ବହୁତ ଖୁସି ଲାଗେ। କାହିଁକିନା ସେଇ ଗୋଟେ ଜିନିଷ ଆମକୁ ସମ୍ମାନ, ଏଇ ସେବାରୁ ଆମକୁ ସମ୍ମାନ ସବୁକିଛି ମିଳୁଛି। ଆଉ ତାପରେ ବି ଆମେ ସେବାଟା ବି କରୁଛୁ ଖାଲି ସମ୍ମାନ ପାଇଁ ବି ନୁହେଁ, ଆମର ଏଇଟା ପରମ୍ପରାରୁ ଚାଲି ଆସି, ମୋ ଜେଜେ କରୁଥିଲେ, ମୋ ଅଣଜେଜେ କରୁଥିଲେ, ମୋ ବାପା କରୁଥିଲେ, ଏବେ ମୁଁ କରି କରି ଆସୁଛି ପିଲାଦିନରୁ। ଆଉ ଆଗକୁ ମଧ୍ୟ ମୁଁ ଚାହିଁବି ମୋର ପିଲା କି ମୋ ଦାଦାଙ୍କ ପୁଅ ଯିଏ ବି ହଉ, ଯିଏ ସେବା କରିବା ଯୋଗ୍ୟ ଥିବ ସିଏ ସେବା କରିବ।
ଯେ ମହାପ୍ରଭୁଙ୍କ ସେବା ଆଉ ତା ସହିତ ସମ୍ମାନ, ଇଏ ସବୁକିଛି ମହାପ୍ରଭୁ ଆମକୁ ଦେଇଛନ୍ତି ଏବଂ ମୁଁ ଚାହିଁବି ମୋ ପରପିଢ଼ି କେମିତି ଆସିକି ମହାପ୍ରଭୁଙ୍କ ସେବାରେ ସାମିଲ ହୁଅନ୍ତୁ, ଏ ପ୍ରକାର ଗୋଟେ ତାଙ୍କର ଭାବନା ରଖୁଥିଲେ। ନିହାତି କେଉଁଠି ନା କେଉଁଠି ଆମେ ପ୍ରତ୍ୟେକ ସେବାୟତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛେ, ସେ ସମସ୍ତଙ୍କ ସେଇ ଗୋଟାଏ କଥା ହେଲା, ଯଦି ଭାଗ୍ୟରେ ଥାଏ ତାହେଲେ ସେତିକି ପୁଣ୍ୟ କରିଥାଅ, ତାହେଲେ ମହାପ୍ରଭୁଙ୍କ ସେବା ଟିକେ ମିଳିବ ଏବଂ ଯେଉଁ ସେବାକୁ ପାଇକି ବେଶ ଖୁସି ଅନୁଭବ କରନ୍ତି ରବିଶଙ୍କର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
ଅଧାଠୁ ବେଶୀ ସିଗାରେଟ ମୁଁ ଟାଣେନି କି ମୋ କେସ୍ ପୁରା ନ ସରିଲା ଯାଏଁ ସେ କେସ୍କୁ ଛାଡ଼େନି।